ଦଳର ସଭାପତି, ଦଳର ସର୍ବମାନ୍ୟ ନେତା ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ, ତାହା ଆମେ ଅକ୍ଷର ଅକ୍ଷର ପାଳନ କରିବୁ। ଯଦି ନବୀନ ବାବୁ ନିର୍ଦ୍ଦେଶ ଦେବେ, ଏ ତୁମର ନେତା, ଆଗାମୀ ନେତୃତ୍ୱ ନେବେ, ତାହେଲେ ଆମ ପାଇଁ ସିଏ ନେତା, ସିଏ ଆଗାମୀ ସମୟରେ ନେତୃତ୍ୱ ନେବେ। ମୋତେ ଯେତେବେଳେ ପ୍ରଶ୍ନ କଲେ, ଯଦି ଜଣେ ମହିଳା ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଛି, ପ୍ରଥମ କଥା ସେ ତ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିବାରେ ନବୀନ ବାବୁଙ୍କ ସହିତ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ସବୁବେଳେ କାର୍ଯ୍ୟ କରି ଆସିଥିଲେ। ଆଜି ଓଡ଼ିଶାରେ ମହିଳାମାନଙ୍କ ଅବସ୍ଥା ଆପଣ ଏ ସରକାରରେ ଦେଖୁଥିବେ। ତେଣୁ ମୋର କହିବାର ଥିଲା, ଆଜି ଯଦି ଓଡ଼ିଶାରେ ଜଣେ ମୁଖ୍ୟ ଶାସନ ସଚିବ ଜଣେ ଅଣ ଓଡ଼ିଆ ହେଇପାରୁଛନ୍ତି, ଅଣ ଓଡ଼ିଆର କଥା କହି ସରକାରକୁ ଆସିଥିଲେ ନା ଏମାନେ, ମୁଖ୍ୟ ଶାସନ ସଚିବ ଜଣେ ମହିଳା, ଆମେ ସେଥିପାଇଁ ସମ୍ମାନ ଦେଉଛୁ, ଆମେ ଗର୍ବ ଅନୁଭବ କରୁଛୁ। ତେଣୁ ଯଦି ଭାରତବର୍ଷର ମାନ୍ୟବର ରାଷ୍ଟ୍ରପତି ଜଣେ ମହିଳା ଏବଂ ଓଡ଼ିଶାର ଜଣେ ଉପମୁଖ୍ୟମନ୍ତ୍ରୀ ମହିଳା, ତାହେଲେ ବିଜୁ ଜନତା ଦଳର ମଙ୍ଗ ଜଣେ ମହିଳା ଧରିପାରିବେ ନାହିଁ କାହିଁକି? ତେଣୁ ମୁଁ କହିଲି, ନବୀନ ବାବୁ ଯାହାକୁ ଯାହାକୁ ଚୟନ କରିବେ ଦଳର ଆଗାମୀ ସମୟର ନେତୃତ୍ୱ ହିସାବରେ, ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ଦୁଇ କାନ୍ଧ ହିସାବରେ ଆମେ ଚାଲିବୁ। ଆମେ ଗୁଣ୍ଡୁଚି ମୂଷା ଭଳି ଯେତିକି କାର୍ଯ୍ୟ ହୋଇପାରିବ, ଶ୍ରୀରାମଙ୍କର ହନୁମାନ ଭଳି ଯେତିକି ଆମ ଦ୍ୱାରା ସମ୍ଭବ ହୋଇପାରିବ ଆମେ କରିବୁ। ଖାଲି ଏତିକି ଆମେ କହୁଛୁ, ଆମେ ଇତିହାସରେ ସ୍ୱାଭିମାନୀ ଯୋଦ୍ଧା ହିସାବରେ, ନେତାଙ୍କର ଆଦେଶକୁ ମାନିବା ହିସାବରେ ଆମ ନାଁ ଲିପିବଦ୍ଧ କରିବାକୁ ଚାହୁଁଛୁ, ବେଇମାନ ହିସାବରେ ନୁହେଁ। ତେଣୁ ସ୍ୱାଭିମାନୀ ହିସାବରେ ମୋ ନେତା ନବୀନ ପଟ୍ଟନାୟକ, ଆମ ନେତା ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ, ଆମେ ସେଇ ଅନୁସାରେ ଆଗକୁ ଚାଲିବୁ।
ନବୀନ ବାବୁଙ୍କର ନିର୍ଦ୍ଦେଶ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି ବୋଲି ଆପଣ ଉପଲବ୍ଧି କରୁଛନ୍ତି କି?
ଅବଭିୟସଲି, ଏଥିରେ ଦୁଇମତ କ'ଣ ଅଛି?
ନାଇଁ, ଆପଣଙ୍କ ଦଳର ବିଭିନ୍ନ ନେତା ବିଭିନ୍ନ ସମୟରେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି।
ଦେଖନ୍ତୁ, ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା ଉପରେ ମୁଁ କିଛି ରଖିବି ନାହିଁ, କାରଣ ମୁଁ ସର୍ବକନିଷ୍ଠ ଦଳର ସର୍ବକନିଷ୍ଠ ଫ୍ରଣ୍ଟାଲ ୱିଙ୍ଗର ସଭାପତି। କିନ୍ତୁ ନବୀନ ବାବୁ ଆଜି ବି ଯାହା କହିବେ ଦଳ ପାଇଁ ସର୍ବାଗ୍ରେ, ସବୁ ସବୁ ଉପରେ। ଯେଉଁ ନେତାମାନେ ଯେଉଁଠି ବସନ୍ତୁ, ଯେଉଁଠି ବୁଲନ୍ତୁ, ଯେଉଁଠି ଖାଆନ୍ତୁ, ଯାହା ବି କୁହନ୍ତୁ, ସମସ୍ତଙ୍କର ଗୋଟେ ମତ, ନବୀନ ବାବୁ ହେଉଛନ୍ତି ତାଙ୍କର ନେତା। ତେଣୁ ନବୀନ ବାବୁ ଯାହା କହିବେ ଦଳ ପାଇଁ ସର୍ବୋପରି ଥିଲା, ଅଛି, ମଧ୍ୟ ରହିବ। ଆଜି ନବୀନ ବାବୁ ପାର୍ଟି ଅଫିସ୍ ଆସିଥିଲେ। ସାର୍ଙ୍କ ପାଇଁ ଆପଣଙ୍କର କ୍ରେଜ୍, ଜନତାଙ୍କର କ୍ରେଜ୍ ଦେଖିକି ଆପଣ ଜାଣିପାରୁଥିବେ ଲୋକଙ୍କର ଭଲ ପାଇବା କେଉଁଭଳି। 2-3 ଦିନ ତଳେ ମୁଁ ଏଇ ବାଲିଅନ୍ତା ଯାଇଥିଲି, ଜଣେ ନିଧି ମଉସା ଦେଖାହେଲେ। ନିଧି ମଉସାଙ୍କର କହିବା କଥା, ମା, ମୋ ଜୀବନର ଗୋଟେ ଶେଷ ଇଚ୍ଛା ଅଛି, ପୂରଣ କରିବୁ? ମୁଁ କହିଲି, ମଉସା କ'ଣ? ନା, ମୁଁ ଯେତେବେଳେ ମରିବି, ମୁଁ ମୋର ଶରୀର ଉପରେ ବିଜୁ ଜନତା ଦଳର ପତାକା ପକାଇବୁ। ଏଇଭଳି ହଜାର ହଜାର, ଲକ୍ଷ ଲକ୍ଷ ନିଧି ମଉସା ବିଜୁ ଜନତା ଦଳରେ ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ଆସ୍ଥା ପ୍ରକଟ କରି ଅଛନ୍ତି। ଏଇଭଳି ନିଧି ମଉସା ଏବଂ ମାଉସୀମାନଙ୍କୁ ନେଇ ବିଜୁ ଜନତା ଦଳ ସଶକ୍ତ ହେବ। ଆଗାମୀ ସମୟରେ ଭ୍ରଷ୍ଟାଚାର ବିରୁଦ୍ଧରେ, ନାରୀ ଧର୍ଷଣ ଏବଂ ନାରୀ ଯେଉଁଭଳି ଭାବରେ ଗଣଧର୍ଷଣର ଶିକାର ହେଉଛନ୍ତି ତା ବିରୁଦ୍ଧରେ ପୁଣି ସରକାରକୁ ବିଜୁ ଜନତା ଦଳ ରଣହୁଙ୍କାର ଦେଇକି ଆସିବ। ସାଧାରଣ ଜନତାଙ୍କର, ଓଡ଼ିଶା ଲୋକଙ୍କର ବଳ ହେଇ ବିଜୁ ଜନତା ଦଳ ଥିଲା, ରହିଛି ଏବଂ ରହିବ। ତ ସେତେବେଳେ ଶାସନରେ ବି ସର୍ବବୃହତ ଦଳ ହିସାବରେ କାର୍ଯ୍ୟ କରିଥିଲା, ଆଜି ବି ବିରୋଧୀ ଦଳ ହିସାବରେ, ଓଡ଼ିଶା ଇତିହାସର ସର୍ବବୃହତ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଅଛି ଏବଂ ରହିବ।